ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ଆଜି ଆମେ ଜାଣିବା କି ସବସ୍କ୍ରାଇବ୍ ବଟନ୍ ଆପଣ କେମିତି କ୍ରିଏଟ୍ କରିପାରିବେ, how to create a subscribe button. ତ ସବସ୍କ୍ରାଇବ୍ ବଟନ୍ ଆପଣ କେମିତି କ୍ରିଏଟ୍ କରିବେ, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଶିଖାଇବି। ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଦେଖିବା ପାଇଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କ ସୁନ୍ଦର ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସବସ୍କ୍ରାଇବ୍ ବଟନ୍ କ୍ରିଏଟ୍ କରିବା ପାଇଁ ହେଲେ ଦେଖନ୍ତୁ କାଇନ୍ ମାଷ୍ଟର ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପଣ ଏହା ପ୍ଲେ ଷ୍ଟୋରରେ ବି ଡାଉନଲୋଡ଼୍ କରିପାରିବେ, ଆଉ ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରେ ବି ଆପଣ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ପ୍ଲେ ଷ୍ଟୋରରେ, ଚାଲନ୍ତୁ କାଇନ୍ ମାଷ୍ଟରକୁ ଓପନ୍ କରିବା। ତ କାଇନ୍ ମାଷ୍ଟରକୁ ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ଟି ଅନ୍ ହେଇଯିବ। ଏଇଭଳି ଇଣ୍ଟରଫେସ୍ଟି ଅନ୍ ହେଇଗଲା ପରେ ଏଠି ପ୍ଲସ୍ ଆଇକନ୍ରେ ଆପଣ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି 16.9 ରେସିଓରେ କ୍ଲିକ୍ କରିବେ। 16.9 ରେସିଓରେ କ୍ଲିକ୍ କଲା ପରେ ଏଇଭଳି ପେଜ୍ଟି ଆପଣଙ୍କର ଓପନ୍ ହେବ। ଏଇଭଳି ହୋମ୍ ପେଜ୍ ତା'ର ଓପନ୍ ହେଲା ପରେ ଦେଖନ୍ତୁ ଏଠି ମିଡ଼ିଆ ଅଛି, ଲେୟାର୍ ଅଛି, ଭଏସ୍ ଅଛି ଆଉ ଅଡ଼ିଓ ଅଛି। ଆମେ ବର୍ତ୍ତମାନ ମିଡ଼ିଆରେ କ୍ଲିକ୍ କରିବା। ମିଡ଼ିଆରେ କ୍ଲିକ୍ କଲା ପରେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ନେବା। ବ୍ୟାକଗ୍ରାଉଣ୍ଡ କ'ଣ, ଯେକୌଣସି ବ୍ୟାକଗ୍ରାଉଣ୍ଡ ଆପଣ ନେଇପାରିବେ। ବ୍ଲାକ୍ ନେଇଗଲେ, ବ୍ଲାକ୍ ନେଇଗଲା ପରେ ଠିକ୍ ମାରିଲେ, ଠିକ୍ ମାରିଲା ପରେ ଦେଖନ୍ତୁ ଏଇଭଳି ଆପଣଙ୍କର ରହିଲା। ଏ ବ୍ୟାକଗ୍ରାଉଣ୍ଡକୁ ଆମେ ଚେଞ୍ଜ କରିବା। ତ ଆକୁ କ'ଣ ନେବା ନା ଗ୍ରୀନ୍ ନେବା। ଗ୍ରୀନ୍ କଲର୍ ନେଲା ପରେ ଦେଖନ୍ତୁ ଏଇଭଳି ଆପଣଙ୍କର ହେଇଯିବ। ଏହା ହେଲା ପରେ ଆମେ ଏଠି କ'ଣ କରିବା ନା ସବସ୍କ୍ରାଇବ୍ ବଟନ୍ ଲେଖିବା। ଆମେ ଗ୍ରୀନ୍ ସ୍କ୍ରିନ୍ ଏଥିପାଇଁ ନେଲେ କି ଏହାକୁ ଭିଡ଼ିଓରେ ପକାଇଲା ପରେ ଆମେ ଏହାକୁ କ୍ରୋମାକି ମାଧ୍ୟମରେ ଏହାକୁ ଆମେ ଗ୍ରୀନ୍ ସ୍କ୍ରିନ୍କୁ ରିମୁଭ୍ କରିପାରିବା। ତ ଚାଲନ୍ତୁ ଏଠି ଲେଖିବା। କ'ଣ ଲେଖିବା? ସବସ୍କ୍ରାଇବ୍। ତ ସବସ୍କ୍ରାଇବ୍ ଲେଖିବା ପାଇଁ ଗୋଟେ ତ ସେପ୍ ଦରକାର। ତାକୁ ଆମେ ପୁଣି ଲେୟାର୍ ଯିବା। ଲେୟାର୍ ଗଲେ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇ ପୁଣି ବ୍ୟାକଗ୍ରାଉଣ୍ଡ କ୍ଲିକ୍ କରିକି ହ୍ୱାଇଟ୍ କଲର୍ର ବ୍ୟାକଗ୍ରାଉଣ୍ଡ ଆମେ ପୁଣି ନେବା। ତ ନେଲା ପରେ ଦେଖନ୍ତୁ ଟିକେ ଆକୁ ବଡ଼ କରିଦେବା। ବଡ଼ କରିଦେଲା ପରେ ଆମେ ଆକୁ ଯିବା କ୍ରପିଂ କ୍ଲିକ୍ କରିବା। କ୍ରପିଂ କ୍ଲିକ୍ କରି ମାସ୍କ ଅନ୍ କରିଦେବା। ଅନ୍ କଲା ପରେ ଦେଖନ୍ତୁ ଏଠି ସେପ୍ ଦେବା, ସେପ୍ଟା ସ୍କୋୟାର ସେପ୍ ଦେବା। ଦେଲା ପରେ ଦେଖନ୍ତୁ ଆକୁ ଆମେ ଟିକେ ସାଇଜ୍ କରିଦେବା। ତ କ୍ରପିଂ ଗଲା ପରେ ଦେଖନ୍ତୁ ସାଇଜ୍ କରିଦେଲା। ଆପଣ ଆପଣଙ୍କ ହିସାବରେ ଆକୁ ସଜେଇ ପାରିବେ। ଠିକ୍ କରି ଦେଖନ୍ତୁ ଇଏ ହେଇଗଲା। ହେଇଗଲା ପରେ ଆକୁ ଆମେ ଏଠି ଆକୁ ଲଗେଇବା। ଏଠି ଲଗେଇଲା ପରେ ତାପରେ ଆମେ କ'ଣ ୟା ପରେ ଲେଖିବା, କ'ଣ ଲେଖିବା? ସବସ୍କ୍ରାଇବ୍। ତ ପୁଣି ଲେୟାରକୁ ଯିବା। ଲେୟାରକୁ ଗଲା ପରେ ଦେଖନ୍ତୁ ଟେକ୍ସଟରେ କ୍ଲିକ୍ କରିବା। ଟେକ୍ସଟରେ କ୍ଲିକ୍ କଲା ପରେ ଆପଣ ଏଠି ଲେଖିବେ କ'ଣ? ସବସ୍କ୍ରାଇବ୍। ତ ଦେଖନ୍ତୁ ଲେଖିଦେଲି ସବସ୍କ୍ରାଇବ୍। ତ ସବସ୍କ୍ରାଇବ୍ ଲେଖିବା ପରେ ଏଠି ଆପଣ ଏଠି ଓକେ କରିବେ। ଦେଖନ୍ତୁ ସବସ୍କ୍ରାଇବ୍ ଲେଖା ଆସିଗଲା। ତାକୁ ଆମେ ଆଣି ଲେଖିବା। ଏଠି ହ୍ୱାଇଟ୍ର ଲେଖା ଅଛି, ଆପଣ ତାକୁ ରେଡ଼୍ କଲର୍ ଚେଞ୍ଜ କରିକି ରେଡ଼୍ କରିଦେବା। ରେଡ଼୍ କଲା ପରେ ଦେଖନ୍ତୁ ସବସ୍କ୍ରାଇବ୍ ବଟନ୍ ହେଇଗଲା ରେଡ଼ି। ଦେଖନ୍ତୁ ରେଡ଼ି। ତ ୟା ପରେ ଏଠି ଆମେ କ'ଣ କରିବା, ବର୍ତ୍ତମାନ ଏଠି ଆପଣଙ୍କର ଚ୍ୟାନେଲ୍ର ଲୋଗୋ ଲଗେଇବା ଆଉ ଏଠି ବେଲ୍ ଆଇକନ୍ ଲଗେଇବା। ତ ଚ୍ୟାନେଲ୍ର ଲୋଗୋ ଲଗେଇବା ପାଇଁ ହେଲେ ଦେଖନ୍ତୁ ଏଠି ଆମେ ପୁଣି କ'ଣ କରିବା, ଲେୟାରରେ କ୍ଲିକ୍ କରିବା। ଲେୟାରରେ କ୍ଲିକ୍ କଲା ପରେ ପୁଣି ମିଡ଼ିଆରେ କ୍ଲିକ୍ କରିବା। ମିଡ଼ିଆରେ କ୍ଲିକ୍ କଲା ପରେ ଆପଣ ଗୋଟେ ଫଟୋ ଏଠି ଆପଣ ଲଗେଇବେ। ତ ଫଟୋ ଆପଣଙ୍କ ଚ୍ୟାନେଲ୍ରେ ଯେଉଁ ଲୋଗୋ ଥାଏ ସେ ଲୋଗୋ ଆପଣ ଲଗେଇବେ। ମୁଁ ୟାକୁ ଲଗେଇବି। ତାକୁ ପୁଣି ରାଉଣ୍ଡ କରିବି। ତ ଏଠି କ୍ରପିଂ ଯିବି। କ୍ରପିଂ କଲା ପରେ ମାସ୍କ ଅନ୍ କଲା ପରେ ଦେଖନ୍ତୁ ଇଏ ଗୋଟେ ରାଉଣ୍ଡ ସେପ୍ରେ ପୁରା ରାଉଣ୍ଡ ହେଇଗଲା। ତାକୁ ଓକେ କରିବି। ଓକେ କଲା ପରେ ୟାକୁ ଆମେ ମୁଁ ଟିକେ ଛୋଟ କରିଦେବି, ଯେମିତି ଏଇ ହ୍ୱାଇଟ୍ ବର୍ଡ଼ର ଭିତରେ ରହିଯିବ। ଦେଖନ୍ତୁ ପୁରା ରେଡ଼ି। ଆଉ ଏଠି ଆପଣ ବର୍ତ୍ତମାନ ଲଗେଇବେ କ'ଣ ନା ବେଲ୍ ଆଇକନ୍। ବେଲ୍ ଆଇକନ୍ ଲଗେଇବା ପାଇଁ ହେଲେ ଦେଖନ୍ତୁ ପୁଣି ଲେୟାରରେ କ୍ଲିକ୍ କରିବେ। ଲେୟାରରେ କ୍ଲିକ୍ କଲା ପରେ ଦେଖନ୍ତୁ ପୁଣି ଟେକ୍ସଟକୁ ଯିବେ। ଟେକ୍ସଟକୁ ଗଲା ପରେ ଏଠି ଇମୋଜି ଦେଖନ୍ତୁ ତଳେ ଇମୋଜି କିବୋର୍ଡ଼ରେ ଯେଉଁ ଇମୋଜି ରହୁଛି ଇମୋଜିରେ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଇମୋଜି ଆସିବ। ଏଠି ଆପଣଙ୍କର ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ ଏଭଳି ବେଲ୍ ଆଇକନ୍ଟି ବି ଅଛି। ଟିକେ ବଡ଼ କରିଦେବା। ବଡ଼ କଲା ପରେ ତାକୁ ଆଣିକି ପୁଣି ଏଠି ସବସ୍କ୍ରାଇବ୍ ସାଇଡ଼୍ରେ ରଖିଦେବା। ସବସ୍କ୍ରାଇବ୍ ସାଇଡ଼୍ରେ ରଖିଦେବା। ସବସ୍କ୍ରାଇବ୍ ସାଇଡ଼୍ରେ ରଖିଦେଲା ପରେ ଦେଖନ୍ତୁ ଏମିତି ଆପଣଙ୍କର ସବସ୍କ୍ରାଇବ୍ ବଟନ୍ ହେଇଗଲା। ଆପଣ ୟାକୁ ସେଭ୍ କରିଦେବେ। ୟାକୁ ସେଭ୍ କରିବା ପାଇଁ ଦେଖନ୍ତୁ ଏଇ ରାଇଟ୍ କର୍ଣ୍ଣରରେ ଏଠି ସେଭ୍ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ରାଇଟ୍ କର୍ଣ୍ଣରରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଟା ହେଉଛି ଆକୁ ପୁଣି ସେୟାରରେ କ୍ଲିକ୍ କରିବେ। ସେୟାରରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ସେଭ୍ କରିବେ। ଏଠି ଏକ୍ସପୋର୍ଟରେ କ୍ଲିକ୍ କରିବେ। ଏକ୍ସପୋର୍ଟ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଏକ୍ସପୋର୍ଟିଂ ଏବେ ଚାଲିଛି।
ଟିକେ ଅପେକ୍ଷା କରିବେ। ଏକ୍ସପୋର୍ଟ ହେଇଗଲା। ଦେଖନ୍ତୁ, ଏଠି ଆମେ ପ୍ଲେ କରିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଆପଣ ଚାହିଁଲେ ୟାକୁ ଆପଣଙ୍କର ଆନିମେସନ୍ ବି ଆପଣ ତାକୁ ଲଗେଇ କରିପାରିବେ।